ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ରମା ପଞ୍ଚାୟତ ଡିମିରମୁଣ୍ଡା ଛକ ନିକଟସ୍ଥ ବୁଲାଣିରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, ସମ୍ବଲପୁର ପଟୁ ଆସୁଥିବା UP 86 T 3725 ବିଶିଷ୍ଟ ଏକ କଣ୍ଟେନର ସହିତ ସାମ୍ନା ପଟୁ ଆସୁଥିବା OD 15 AE 0245 number ବିଶିଷ୍ଟ ୟାମାହା MT 15 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ କଣ୍ଟେନର ଚକା ତଳେ ବାଇକ୍ଟି ଫସିଯାଇଥିବା ଘୋଷାଡ଼ି ହେବାରୁ ବାଇକ୍ ଏବଂ ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଜମନକିରା ପୋଲିସ ଏବଂ ଅଗ୍ନିଶମ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରି ଯୁବକଙ୍କୁ କୁଚିଣ୍ଡା ମେଡିକାଲକୁ ପଠାଇଥିଲେ। ନିଆଁରେ ଟ୍ରକ୍ର ଆଗପାଖ ପୋଡ଼ିଯାଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା, ଯାହାଫଳରେ ସକାଳ 10ଟା 30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିଲା। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ଜମନକିରା ତହସିଲଦାର ପ୍ରବୀଣା ବିଲୁଙ୍ଗ, ବିଡିଓ ରବୀନ୍ଦ୍ର ସେଠୀ, କୁଚିଣ୍ଡା SDPO Pradeep Kumar Das, ଜମନକିରା IIC Ranjan ନାଗ, ଏହା ସହିତ ଅଗ୍ନିଶମ ବିଭାଗ ଅଧିକାରୀ, ଜମନକିରା ଥାନା କର୍ମଚାରୀ, ସମ୍ବଲପୁର ସଦର ଆଇଆଇସି, ସମ୍ବଲପୁର ଆରଟିଓଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କ ସହିତ ଆଲୋଚନା କରି ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଜାତୀୟ ରାଜପଥରେ ଦୁର୍ଘଟଣାର ସ୍ଥାୟୀ ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ପରେ ସାଧାରଣ ଲୋକ କଣ୍ଟେନର ହଟାଇବାକୁ ରାଜି ହୋଇଥିଲେ, ଯାହାଫଳରେ ପୋଲିସ ଏବଂ ଏନ୍ଏଚ୍ ପକ୍ଷରୁ କଣ୍ଟେନର ହଟାଯାଇଥିଲା ଏବଂ ଯାତାୟାତ ସାମାନ୍ୟ ହୋଇଥିଲା। ପୋଲିସ ପ୍ରାଥମିକ ତଦନ୍ତ ପରେ ମୃତକଙ୍କ ପରିଚୟ ମିଳିଥିଲା। ମୃତକଙ୍କ ମଧ୍ୟରେ ଜଣେ ଜମନକିରା ଥାନା ବଡ଼ରମା ପଞ୍ଚାୟତ ବିଶାଲପାଲି ଗାଁର ରଣବିତ୍ର ସିଂ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି କୁଲୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଲି ଗାଁର ବୁଲୁ ରଣା ଏବଂ ସୁଜିତ ଲଙ୍ଗା ଥିବା ପୋଲିସ ପ୍ରକାଶ କରିଛି।
ମୋର ନାଁ ସରୋଜ କୁମାର ପଟେଲ, ମୁଇଁ ବଡ଼ରମାର ବାସିନ୍ଦା। ଆଜି ଆମର ବଡ଼ରମା ପଞ୍ଚାୟତ ଭିତରେ ଏଇଟା ଡୁମରମୁଣ୍ଡା ଗାଁ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେନ୍ଥିରେ କି ଆମର ତିନିଟା ପିଲାର ଅମୂଲ୍ୟ ଜୀବନ ଚାଲିଯାଇଛେ। ଆଉ ଏନ୍ତା ଘଟଣା ବାରମ୍ବାର ଘଟୁଛେ, କିନ୍ତୁ ପ୍ରଶାସନ ଏଥିର୍ଲାଗି କିଛି ଦୃଷ୍ଟି ନାଇଁ ଦେବାର୍। ଆଉ ଆମେ ଚାହୁଁଛୁ ଯେ ତାର ଗୋଟେ ସ୍ଥାୟୀ ସମାଧାନ ହଉ ବୋଲିକିରି। ଆଉ ବହୁତ ରିକ୍ୱେଷ୍ଟ କଲା ପରେ 12 ତାରିଖ ଦିନ ଗୋଟେ ମିଟିଂ ଡାକିଛନ୍ ଆମର କୁଚିଣ୍ଡା SDPO sir. ଆଉ 12 ତାରିଖ ଦିନ ଗୋଟେ ମିଟିଂରେ ସମସ୍ତେ ଯୋଗ ଦେମା ଆଉ ତାର ସ୍ଥାୟୀ ସମାଧାନ ଗୋଟେ କର୍ମା ବୋଲି ଚିନ୍ତା ମାନେ କହିଛନ୍। ଆଉ ସେ ନିରୀହ ପିଲାମାନଙ୍କୁ କେନ୍ତା ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ମିଲ୍ବା, ସେଥିର୍ଲାଗି ବି ତାଙ୍କୁ ଆମେ ଅନୁରୋଧ କରିଛୁଁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାର ସରକାରଙ୍କ ତରଫରୁ ଯାହା ହେଇପାରବା, ମାନେ ଯେତେ ବି ହେଇପାରବା, ଆମେ ତାଙ୍କୁ ସାହାଯ୍ୟ କରମୁ ବୋଲିକିରି। ଆଉ ଯଦି ସାହାଯ୍ୟ କରାନିଯାଏ ବୋଲେ ତାଙ୍କ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରମୁ।
ସାର୍, ମୋର ନାଁ ହେଉଛି ଅଶୋକ କୁମାର ଭାଟ। ଏଇ ଅଞ୍ଚଳର ସ୍ଥାନୀୟ ପ୍ରତିନିଧି, ସମିତି ସଭ୍ୟ ଅଛେ। ତ ଆମର ଇ ରାସ୍ତାଟା ଯେନ୍ ଅଛେ, ଗୌଡ଼ପାଲିରୁ ଜମନକିରା ଦୀର୍ଘ 27 କିଲୋମିଟର ଅଛେ। ଆଉ ଇ 27 କିଲୋମିଟର ଆଜି ପର୍ଯ୍ୟନ୍ତ ଫୋର୍ we ନାଇଁ ହୋଇ, ଯାହାଦ୍ୱାରା କି ଏ ରାସ୍ତାରେ ବହୁତ ଗାଡ଼ି ମଟର ଚାଲୁଛେ, ବଡ଼ ବଡ଼ ଗାଡ଼ି ମାନେ। ତ ଫୋର୍ we ନାଇଁ ହେବା ଦ୍ୱାରା ରାସ୍ତା କମ୍ ଚଉଡ଼ା କମ୍ ଅଛେ, ଉଷାର କମ୍ ଅଛେ। ସେଥିଲାଗି ପ୍ରତ୍ୟେକ ଦିନ ଆମର ଇନେ ପ୍ରାୟ ବହୁତ ଦୁର୍ଘଟଣା ଘଟୁଛେ, ଯାହାଦ୍ୱାରା ଆମର ଧନ ଜୀବନ ନଷ୍ଟ ହଉଛେ। ଆଜିର ମଧ୍ୟ ଗୋଟେ ଦୁର୍ଘଟଣା ହେଲା। ଗୋଟେ କଣ୍ଟେନର ଗୋଟେ ବାଇକକୁ ଧକ୍କା ଦେବା, ସାମ୍ନାସାମ୍ନି ଧକ୍କା ଦେବା ପରେ ତିନି ଜଣଙ୍କର ମୃତ୍ୟୁ, ସେଇ ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛେ। ତ ଆମକୁ ଏଇଟା ଏଇ ବାବଦରେ ଆମର ରାସ୍ତା ରୋକ କରି ମଧ୍ୟ କରିଥିଲେ ଆମର ଅଞ୍ଚଳବାସୀ ୟାର ସମାଧାନ ଲାଗି। ତ ୟାନିକେ ବିଡ଼ିଓ, ତହସିଲଦାର, SDPO ଆଉ ସଦର ଥାନାର IIC ଆସିଥିଲେ। ସେମାନେ କଥା ଦେଲେ, ତାଙ୍କୁ ଅନୁକମ୍ପା ରାଶି ଦିଆଯିବ, ତାଙ୍କୁ ଯାହା ଯାହା ଦରକାର ସରକାର ତରଫରୁ ବିଡ଼ିଓ, ତହସିଲଦାର ଏବଂ SDPO କଥା ଦେଇଛନ୍, ତାଙ୍କର ପରିବାରକୁ କ୍ଷତିପୂରଣ ବାବଦରେ ଦେଇଛନ୍। ତାପରେ ଆମେ ଏଇ ରାସ୍ତା କେମିତି ଫୋର୍ we ହେବା ସେ କଥା ହଉଥିଲୁ। ତେଣୁକରି SDPO କଥା ଦେଇଛନ୍ କି 12 ତାରିଖ NHA ପିଡ଼ିଙ୍କୁ ଡାକିକରି ଆମର ରାଜୀବ ଭବନ ବଡ଼ରମାରେ ଗୋଟେ ସଭା ହେବା। ସେଥିରେ ଆମର ରୋଡ ରାସ୍ତା କେବେ ହେବା, କେନ୍ତା ହେବା, ସେଟାର କଥା ଦେବେ, ସେ ଆଲୋଚନା ହେବା। ଆମର 12 ତାରିଖ ତ କଥା ଦେଇଛନ୍ SDPO, NHAର ପିଡ଼ିକୁ ଡାକିକରି ସେନେ ମିଟିଂ ହେବା। ଯଦି ସେଦିନ ଆସି ତାର ସମାଧାନ ନା ହେଲା ହେଲେ 13 ତାରିଖ ପୁଣି ଥରେ ଆମର ରାସ୍ତା ରୋକ ଆନ୍ଦୋଳନ କରିବେ ଆମର ଅଞ୍ଚଳବାସୀ। ଆମେ ସାଙ୍ଗରେ ଆଲୋଚନା କରୁ, ଆନ୍ଦୋଳନ କରିବୁ।
ମୋ ନାଁ ପ୍ରଦୀପ କୁମାର ଦାସ, SDPO Kuchinda. ଆଜି ସକାଳ ସମୟ, ଦିନ ସମୟ ପ୍ରାୟ 10ଟା 30 ସମୟ ହେବ। ସେ ସମୟରେ ଆମର ଗୋଟେ କଣ୍ଟେନର ଗାଡ଼ି ବଡ଼ରମା ଘାଟିରେ ଯାଉଥିଲା। ଡିମିରିମୁଣ୍ଡା ଛକ ପାଖରେ ମୋଟରସାଇକେଲରେ ଆସୁଥିଲେ ପିଲା ତିନି ଜଣ, ତ ତାଙ୍କ ସହିତ ଦୁର୍ଘଟଣା ହେଇଥିଲା। ଘଟଣାସ୍ଥଳରେ ଇଞ୍ଜୋର୍ଡ଼ ଥିଲେ ଯେଉଁ ତିନି ଜଣ, ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ତିନି ଜଣ ଇଞ୍ଜୋର୍ଡ଼କୁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଗଲା। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ସ୍ପଟରେ ପୋଲିସ ଆଉ ଆମର ସାଧାରଣ ପ୍ରଶାସନ ବିଭାଗର BDO, ତହସିଲଦାର, RTO ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଗ୍ରାମ ଏଇ ଡିମିରିମୁଣ୍ଡା ଗ୍ରାମର ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଯେ ରାସ୍ତାଟା ଟିକେ ଦୋହରୀକରଣ ହେଲେ ଆଉ ଦୁର୍ଘଟଣାଟି କମିଯିବ।
ତେଣୁ ଫୋର୍ ଲେନ୍ ବିଶିଷ୍ଟ ରାସ୍ତା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରଚେଷ୍ଟା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଫୋର୍ ଲେନ୍ ହେବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି ବୋଲି ପ୍ରଶାସନ ତରଫରୁ ଗ୍ରାମବାସୀଙ୍କୁ ଜଣାଇ ଦିଆଗଲା। ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। କୌଣସି ଯାନବାହନକୁ ଅଟକା ଯାଇନଥିଲା। ଯେଉଁ ବସ୍ ଅଛି, ଫୋର୍ ହ୍ୱିଲର ଗାଡ଼ି ଅଛି, ଟୁ ହ୍ୱିଲର, ସବୁଗୁଡ଼ା ସବୁ ଯାତାୟାତ କରୁଥିଲେ। କେବଳ ଯେହେତୁ ଆକ୍ସିଡେଣ୍ଟ ଗାଡ଼ିଟା ରାସ୍ତା ଉପରେ ଥିଲା, ତେଣୁ ଟ୍ରକ୍ ଗୁଡ଼ାକ ଯାତାୟାତ କରିବାରେ ଟିକେ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉକ୍ତ ଆକ୍ସିଡେଣ୍ଟ କଣ୍ଟେନର ଗାଡ଼ିଟାକୁ ସ୍ଥାନାନ୍ତରଣ କରାହେଉଛି ଏବଂ ଯାତାୟାତ ଖୁବ୍ ଶୀଘ୍ର ନର୍ମାଲକୁ ଆସିଯିବ।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।